କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ଢୋକଲାର ବେଷ୍ଟଟା ଦେଖେଇଥିଲି, ସେଇଟା ଢୋକଲା ମୁଁ ଆଜି କରିବି। ଏବେ ମାନେ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ କିଚେନରେ କି ମୁଁ ମାନେ କେମିତି ଫାର୍ଷ୍ଟ ଟାଇମ୍ ଢୋକଲା କଲି, ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି ହେଉଛି ସେଇଟା ମୁଁ ବି ମାନେ ଦେଖେଇବି କି ମାନେ ଫାର୍ଷ୍ଟ ଟାଇମ୍ ଢୋକଲାଟା କେମିତି ହେଉଛି। ତ ଚାଲନ୍ତୁ।
ଏଇଠି ଫାର୍ଷ୍ଟ ମୁଁ ପାଣିକୁ ଗରମ କରିବା ପାଇଁ ବସେଇ ଦେଇଛି। ତାର ଯେଉଁ କଢ଼ା ଅଛି ସେଇଟା ମାନେ ମାପ ତ କିଛି ନାହିଁ, ବାସ୍ ଯେଉଁ ଇଏର ଥାଏ ଟିକେ କମ୍ ପାଣି ଦେଇକି ତାକୁ କରାହେଉଛି। ତାପରେ ଏଇନ ଟିକେ ମୁଁ ଘିଅ ଦେଇ ଦେଇଛି ଦୁଇଟାରେ, ଦେଖନ୍ତୁ। ଘିଅ କରିକି, ଘିଅ ଦେଇକି ମୁଁ ଗ୍ରୀସ୍ କରିକି ରଖିଛି। ଏପଟେ ହେଉଛି ବେଟର୍ କରିକି ରଖିଛି ଏମିତି ଚାଉଳ, ଆଉ ମୁଁ ଏଇଟା ହେଉଛି ବୁଟ ଡାଲିରେ ହିଁ କରୁଛି। ଟିକେ ଚୁଡ଼ା ବି ପକେଇଛି। ତ ବାସ୍ ମୁଁ ଏ ଦୁଇଟାରେ ଦେଇଦେଲି। ତାପରେ ଭଲସେ ଟିକେ ତାକୁ ଭଲସେ ଠୁକିଦେବି, କାହିଁକି ତାର କିଛି ବି ଇଏ ନ ରହିବ। ଏମିତି ହିଁ କରନ୍ତି। ତ ଆମେ ଇଡ଼ଲି ବି ତ ଏମିତି ହିଁ କରୁ, ବାକି ଏଇଟା ଇଡ଼ଲିଟା କ'ଣ କି ଛୋଟ, ତ ଏଇଟା ଟିକେ ମାନେ ପୁରା ବଡ଼। ତ ସେ ପାଇଁ ଫାର୍ଷ୍ଟ ଟାଇମ୍ ହିଁ କରୁଛି, କେମିତି ହେବ ତ ମୁଁ ଜାଣେନି। ତଥାପି ବାସ୍ ଟାଇମ୍ ଟେବୁଲ୍ ବି ଏତେ ଜଣା ନାହିଁ, ତଥାପି 15 କି 20 ମିନିଟ୍ ଏମିତି ହିଁ ରଖିବା ପାଇଁ ପଡ଼ିବ। ତ ବାସ୍ ପାଣି ତାତି ଯାଇଥିଲା, ଏବେ ମୁଁ ସବୁ ଦୁଇଟାକୁ ସଜେଇ ଦେଲି। ବାସ୍ ଏବେ ତାର ଢାଙ୍କୁଣୀ ଦେଇଦେବି। ବାସ୍ 15-20 ମିନିଟ୍ ଏମିତି ହିଁ ଫାର୍ଷ୍ଟ ତ ହାଇରେ ହିଁ ରଖିଛି 5-10 ମିନିଟ୍, ତାପରେ ମୁଁ ସିମ୍ କରିକି ତାକୁ 20 ମିନିଟ୍ ପର୍ଯ୍ୟନ୍ତ ହିଁ ରଖିବି। ତ କେହି ଆଡ଼ୁ ବି ୟାର ମାନେ ହାବା ବି ବାହାରିବାର ନାହିଁ। ତ ବାସ୍ ଦେଖନ୍ତୁ, 20-30 ମିନିଟ୍ ହେଇଯାଇଥିଲା, ତ ମୋର ଢୋକଲା ପୁରା ହେଇଯାଇଛି। ତ ଏମିତି ହିଁ ମୋର ଟିକେ ଖାଲି ଢୋକଲାର ଯେଉଁ ଇଏଟା ହେଉଛି ଟିକେ ପତଳା ହେଇଗଲା, ତ ଆଉ ଟିକେ ବେଟର୍ ଦେବାର ଥିଲା, ଯାହାଫଳରେ କି ମୋଟା ହେବ। ମୁଁ ଭାବିଲି ଟିକେ ଆଉ ଟିକେ ଫୁଲିବ ବୋଧେ, କିନ୍ତୁ କାହିଁ କିଛି ଫୁଲିଲାନି। ତ ଦେଖନ୍ତୁ, ଭଲ ହେଇଛି ଆଉ ସଫ୍ଟ ବି ହେଇଥିଲା। ଏମିତି ମାନେ ଚେକଅପ୍ ଟାଇପ୍ରେ ବି ଉଠୁଛି, ଦେଖନ୍ତୁ। ତ ବାସ୍ ଆମର ଢୋକଲା ହେଇଗଲା। ତ ଏଇଟା ଫାର୍ଷ୍ଟ ଥିଲା ମୋର, ତ ଟିକେ ଇଏ ଥିଲା, ତ ନେକ୍ସଟ ଟାଇମ୍ କିଛି ବି ଭୁଲ ହେବନି। ତ ବାସ୍ ହେଇଗଲା ଆମର। ଏବେ ତାପରେ ଟିକେ ତଡ଼କା ଦେଇଦେବା, ତାପରେ ଆମର ରେଡ଼ି ହେଇଗଲା ଢୋକଲା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଟିକେ ବି ପସନ୍ଦ ଆସିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ହିଁ ଭଲ ଭଲ ଭିଡ଼ିଓ ସେୟାର କରିବି। ଠିକ୍ ଅଛି, ମୋ ଭିଡ଼ିଓଟାକୁ ମୁଁ ଆଜି ଏଇଠି ହିଁ ରଖୁଛି। ନମସ୍କାର।